କ'ଣ ହେଉଛି?
ମ୍ୟାଡ଼ାମ୍, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି।
ଫୋନ୍ଟା ସୁଇଚ୍ ଅଫ୍ କରି କାହିଁ ରଖିଛନ୍ତି?
ମ୍ୟାଡ଼ାମ୍, ଯଦି ବ୍ୟାଟେରୀ ଡାଉନ୍ ହେଇଯାଇଥିବ ସୁଇଚ୍ ଅଫ୍ କହିବ ନା।
ତାହେଲେ କ'ଣ କରିବା?
ମ୍ୟାଡ଼ାମ୍, ତାଙ୍କ ଘରର ଆଉ କାହାର ନମ୍ବର ନାହିଁ?
ନାଇଁ, ନମ୍ବର ତ ନାହିଁ। ଆଚ୍ଛା, ତମେ ତାଙ୍କ ଘର ଦେଖିଛ?
ହଁ ମ୍ୟାଡ଼ାମ୍, ତାଙ୍କର ଏତେ ବଡ଼ ବିଲ୍ଡିଂକୁ କିଏ ନ ଜାଣିଛି।
ଓକେ, ତମେ ଗୋଟେ କାମ କର।
ମୋ କଥା ଶୁଣ ଟିକେ। ଆରେ, ମୁଁ କ'ଣ କହୁଛି, ମୋ କଥାଟା ଟିକେ ଶୁଣୁନ କ'ଣ ପାଇଁ? ଆରେ, ମୁଁ ଛେଳି ନା ମେଣ୍ଢା ଯେ ମୋତେ ଟାଣି ଟାଣି ଆଣୁଛ? ଛାଡ଼ ମୋ ହାତକୁ, ଛାଡ଼।
ୟା ତା କଥାରେ ମୁଣ୍ଡ ନ ପୁରେଇ ତୋ ନିଜ କଥା ତୁ ନିଜେ ବୁଝୁ।
ଯେହେତୁ ମୁଁ ଏ ଘରର ବୋହୂ, ତେଣୁ ସମସ୍ତଙ୍କର ଖିଆଲ ରଖିବା ହେଉଛି ମୋ କାମ। ଆଚ୍ଛା, ତମକୁ ଗୋଟେ କଥା ପଚାରିବି, କହିବ?
କୋଉ କଥା?
ବଡ଼ ମା ଏତେ ଟେନସନ୍ ହେବାର ମୁଁ କେବେ ଆଗରୁ ଦେଖିନି। ଆଜି ତାଙ୍କର କ'ଣ ହେଇଛି?
ତାଙ୍କ ପାଇଁ ତୋର ଯଦି ଏତେ ଚିନ୍ତା, ତାହେଲେ ଆଜି ଘରର ସବୁ କାମ ତୁ କର। ରୋଷେଇ କରିବୁ, ତାଙ୍କୁ ଖାଇବାକୁ ଦେବୁ, ତାଙ୍କର ସେବା ବି କରିବୁ। ତୁ ଏ ଘରର ବୋହୂ ନା, ତେଣୁ ସମସ୍ତଙ୍କ ଯତ୍ନ ନେବା ତୋ ଦାୟିତ୍ୱ, ରାଇଟ୍?
ଏସବୁ କାମ ମୁଁ କାହିଁ କରିବି? କାଇଁ, କାଲିର ଦେହ କ'ଣ ଏତେ ଖରାପ ହେଇଯାଇଛି ଡକ୍ଟର ତାକୁ ବେଡ଼ରୁ ଉଠିବା ପାଇଁ ମନା କରିଛନ୍ତି? କାଲି ବଡ଼ ମା ତାକୁ ସାଙ୍ଗରେ ନେଇକି ଯାଇଥିଲେ, ସେ କ'ଣ ପ୍ରେଗନେଣ୍ଟ ଅଛି କି?
ଭକ୍ତି, ମୋହିନୀ ଇଏ କ'ଣ କହୁଛି? କାହାକୁ କ'ଣ ପାଇଁ ଆଉ କିଏ ଟେଷ୍ଟ କରିବାକୁ ନେଇଯାଇଥିଲା?
ନାଇଁ ଜେଜେମା, ତମେ ତା କଥା କାହିଁ ଶୁଣୁଛ? ସିଏ କେତେବେଳେ କ'ଣ କହେ ସେ ନିଜେ ବି ଜାଣିନଥିବ।
କିଏ କ'ଣ କହୁଛି ଆଉ କିଏ କ'ଣ କରୁଛି ସେ କଥା ସମୟ କହିବ ଜେଜେମା। ମୁଁ ତ
ମିସେସ୍ ସାମନ୍ତରାୟ ଅଛନ୍ତି?
ହଁ, କ'ଣ ହେଲା କି?
ମୁଁ ହସ୍ପିଟାଲରୁ ଆସିଥିଲି, ତାଙ୍କ ଫୋନ୍ଟା ଲାଗୁନି ତ, ତେଣୁ ଏ ରିପୋର୍ଟଟା।
ଲାଗୁଛି ସତଟା ଜାଣିବାର ସମୟ ଆସିଗଲା ଜେଜେମା।